ପିଏମ୍ କିଷାନ ଯୋଜନାରେ କେବଳ ଏହି ବର୍ଗର ଚାଷୀମାନଙ୍କୁ ଏହି ଯୋଜନାର ଟଙ୍କାଟି ମିଳିବ। କିନ୍ତୁ ଆପଣମାନେ ଜାଣିଥିବେ, ପୂର୍ବରୁ ତ ସବୁ ବର୍ଗର ସମସ୍ତ ଚାଷୀମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳୁଥିଲା। ତେବେ କାହିଁକି ଏହାର ନିୟମକୁ ପରିବର୍ତ୍ତନ କରାଗଲା ଏବଂ ଏହି ଯୋଜନାର ଟଙ୍କାକୁ କେଉଁ ବର୍ଗର ଚାଷୀମାନେ ପାଇପାରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଶର ପ୍ରତ୍ୟେକ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଇ ନିଅନ୍ତୁ। 2019 ମସିହାରେ ଏହି ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାର 2024-25 ବଜେଟ୍ ଉପସ୍ଥାପନ ବେଳେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତେବେ ଦେଖନ୍ତୁ, ଯେଉଁମାନେ କିମ୍ବା ଯେଉଁ ଚାଷୀମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ସେହି ଚାଷୀମାନେ ପିଏମ୍ କିଷାନ ଟଙ୍କା ପାଇବାରୁ ବାଦ୍ ପଡ଼ିବେ।